ଆଜିର କିଛି ପ୍ରମୁଖ ଖବର ଉପରେ।
ଗୋଲାମୁଣ୍ଡା ଯୋନରେ ବିଜେପିର ପ୍ରତିଷ୍ଠା ଦିବସ ପାଳନ ହୋଇଯାଇଛି। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠା ଦିବସ ପାଳନ ହୋଇଯାଇଛି। ସର୍ବପ୍ରଥମେ ଭାରତ ମାତାର ଫଟୋଚିତ୍ରରେ ଧୂପ, ଦୀପ ଓ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଉକ୍ତ ପାଳନ ଦିବସରେ ମଣ୍ଡଳ ସଭାପତି ପ୍ରଦୀପ କୁମାର ପଣ୍ଡା ସଭାପତିତ୍ୱରେ ପ୍ରତିଷ୍ଠା ଆରମ୍ଭ ହୋଇଥିଲା। ମୁଖ୍ୟ ଅତିଥି ଭାବରେ ଜିଲ୍ଲା ସଭାପତି ପ୍ରସନ୍ନ କୁମାର ରାଉତ, ଗୋଲାମୁଣ୍ଡା ଜୋନ୍ର ସାଧାରଣ ସମ୍ପାଦକ ଦୁଶ୍ଶାସନ ବାଗ, କୃଷ୍ଣଚନ୍ଦ୍ର ରାଉତ, ସେନାପତି ମଲ୍ଲିକ, ଅନିରୁଦ୍ଧ ଜାଲ, ଗୋଲାମୁଣ୍ଡା ବ୍ଲକର କର୍ମକର୍ତ୍ତାମାନଙ୍କ ଉପସ୍ଥିତିରେ ପ୍ରତିଷ୍ଠା ଦିବସ ପାଳନ ହୋଇଥିଲା।
ଓ
କହେ କଥା ସେ ଆଜି
ଆମର ଆଡ଼ଭାନୀଜୀ, ତାଙ୍କର ଦୁଇ ଜଣଙ୍କ ନେତୃତ୍ୱରେ ବିଜେପି ପ୍ରତିଷ୍ଠା ହେଇଥିଲା। ଆଉ ଆଜି ତାର 41 ବର୍ଷ ଆମେ ପହଞ୍ଚିଛେ। କହିବାକେ ଗଲେ ଆମେ ଯୁବ
भारत माता की जय! भारत माता की जय! बीजेपी बीजेपी
ଜିନ୍ଦାବାଦ! ଜିନ୍ଦାବାଦ!
ଗୋଲାମୁଣ୍ଡା ବ୍ଲକରୁ ସୁରେନ୍ଦ୍ର କୁମାର ଜାଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।